ମହାରାଷ୍ଟ୍ରରେ ଘଟିଛି ବଡ଼ ବିମାନ ଦୁର୍ଘଟଣା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ବିମାନରେ ଦୁଇ ପାଇଲଟ, ଦୁଇ ବ୍ୟକ୍ତିଗତ ସହାୟକ ଏବଂ ଜଣେ ଏନ୍ସିପି କର୍ମୀ ସମେତ ଛଅ ଜଣ ଥିଲେ। ଅବତରଣ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଇନ୍ଧନ ଟାଙ୍କି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସମସ୍ତ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଅଜିତ ପାୱାର ଆଜି ସକାଳେ ଏକ ସ୍ୱତନ୍ତ୍ର ବିମାନରେ ମୁମ୍ବାଇରୁ ବାରାମତୀ ଯାଉଥିଲେ। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀରେ ପ୍ରଚାର ସଭା ଆୟୋଜନ କରାଯାଇଥିଲା। କିନ୍ତୁ ବାରାମତୀ ବିମାନ ବନ୍ଦରର ରନୱେରେ ବିମାନଟି ଅବତରଣ କରୁଥିବା ସମୟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଏହା ଯୋଗୁଁ ପାଇଲଟ ନିୟନ୍ତ୍ରଣ ହରାଇ ବସିଥିଲେ। ଏହାପରେ ଦୁର୍ଘଟଣା ଘଟିଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରଚୁର ପରିମାଣରେ ଧୂଆଁ ବ୍ୟାପି ଯାଇଥିଲା। ବିମାନଟି ଭିଟିଏସ୍ଏସ୍କେ ପଞ୍ଜୀକରଣ ନମ୍ବର ସହିତ ଏକ ଲିୟର ଜେଟ୍ 45 ଥିଲା। ଏହାର ପରିଚାଳକ ଥିଲେ ଭିଏସ୍ଆର୍। ଉଦ୍ଧାର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ବିମାନରେ ଥିବା କେହି ବଞ୍ଚି ପାରିନଥିଲେ। ତେବେ ଦୁର୍ଘଟଣାର ମୁଖ୍ୟ କାରଣ ଖରାପ ପାଗ ବୋଲି କୁହାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର କାରଣ କ'ଣ ହୋଇପାରେ? ବିମାନ ଚଳାଚଳ ବିଶେଷଜ୍ଞଙ୍କ ମତରେ ଖରାପ ପାଗରେ ବିମାନ ଦୁର୍ଘଟଣା ପାଇଁ କେବଳ ଗୋଟିଏ ନୁହେଁ, ବରଂ ଅନେକ କାରଣ ଦାୟୀ। ତଥାପି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ତଦନ୍ତ ପରେ ହିଁ ଦୁର୍ଘଟଣାର ସଠିକ୍ କାରଣ ସାମ୍ନାକୁ ଆସିପାରିବ। ତେବେ ବର୍ତ୍ତମାନ ଡିଜିସିଏ ଏବଂ ଏଏଆଇବି ଦଳ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବେ ଏବଂ ବିମାନର ବ୍ଲାକ୍ ବାକ୍ସକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ତଦନ୍ତ ଆରମ୍ଭ କରିବେ। ପରେ ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଉଛି। ସେପଟେ ଅଜିତ ପାୱାରଙ୍କ ଆକସ୍ମିକ ମୃତ୍ୟୁ ମହାରାଷ୍ଟ୍ରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। 66 ବର୍ଷୀୟ ଅଜିତ ପାୱାର ଗତ 40 ବର୍ଷ ଧରି ରାଜ୍ୟ ରାଜନୀତିରେ ସକ୍ରିୟ ଥିଲେ। ସେ ତାଙ୍କର ସାହସିକ ନିଷ୍ପତ୍ତି ଏବଂ ସ୍ପଷ୍ଟବାଦୀ ଶୈଳୀ ପାଇଁ ସର୍ବଦା ଖବରର ଶିରୋନାମାରେ ଥିଲେ। ତାଙ୍କ ମୃତ୍ୟୁ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଅଜିତ ପାୱାରଙ୍କର ପରଲୋକ ପରେ ମହାରାଷ୍ଟ୍ର ସରକାର ବୁଧବାର ରାଜ୍ୟରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି। ମହାୟୁତି ସରକାର ମଧ୍ୟ ଦିବଂଗତ ଏନ୍ସିପି ନେତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତ୍ୟେଷ୍ଟି କରାଯିବ ବୋଲି ଘୋଷଣା କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ତାଙ୍କ ସରକାରୀ ବାସଭବନରେ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ଅଜିତ ପାୱାର ତାଙ୍କ ଦୀର୍ଘଦିନର ସାର୍ବଜନୀନ ଜୀବନରେ ମହାରାଷ୍ଟ୍ରର ସାଧାରଣ ଲୋକଙ୍କ ମଧ୍ୟରେ ଅପାର ବିଶ୍ୱାସ ଏବଂ ସ୍ନେହ ଉପଭୋଗ କରିଥିଲେ। ମହାରାଷ୍ଟ୍ରର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଥିଲା। ଏହା ସହିତ ଫଡନାବିସ୍ ଅଜିତ ପାୱାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବୁଧବାରକୁ ସାଧାରଣ ଛୁଟି ଦିବସ ଭାବେ ଘୋଷଣା କରିଛନ୍ତି। Bureau report, Singhanad news.